ଶ୍ରୀରାମ ଜୟ ଶ୍ରୀରାମ ଧ୍ୱନି କହି ଆପଣାର ଦୁଇ ହସ୍ତରେ।
ଆଉ ବିହେଭିଅର ଏତେ ଖରାପ ହେଲା, ଏତେ ଖରାପ ହେଲା, ଆଉ କ'ଣ କହିବି। ମୁଁ ସବୁବେଳେ ସାଲେପୁର ପ୍ରମୋସନ୍ କରୁଛି, ସାଲେପୁର ରହୁଛି। ହେଲା, ଯୁକ୍ତିତର୍କ ହେଲା, ମୁଁ କହିଲି ହଉ ଛାଡ଼।
ସେଇଠୁ ତ ଗୋଟେ ଡବା ବି ବାହାରେ ଥାଏ, ତମେ ଧରିଥାନ୍ତ, ଗାଡ଼ି ଚଲେଇ ଉଡ଼ିକି ପଳେଇ ଆସିଥାନ୍ତ।
ଗାଡ଼ି ନେଇଯାଇଥିଲେ, ଚାଲି ଚାଲି ଯାଇଥିଲେ।
ଦୌଡ଼ିଥାନ୍ତ।
ଜବରଦସ୍ତ ଦେବିନି କାହିଁକି, ଇଏ ସେ ଏମିତି ସେମିତି କଥାବାର୍ତ୍ତା ପୁରା। ମୁଁ ଆଗ ଯେଲେ ଆଗ ଛେଚିଦେବି। ଆଉ ନମସ୍କାର ସାଙ୍ଗମାନେ, ମହାଶିବରାତ୍ରି ଆଉ ଜାଗରରେ ଆପଣଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ବର୍ତ୍ତମାନ ସାଙ୍ଗମାନେ ସକାଳୁ ସକାଳୁ ଉଠିକି ଦେଖନ୍ତୁ ଇପ୍ସିତା ଆଜି କ'ଣ କରୁଛନ୍ତି। କ'ଣ କରୁଛ? ହୁଁ, ଖଟା ଅରୁଆ ଭାତ। ଆଜି ଆମର କ'ଣ ସାଧା? ଆଉ ଦେଖନ୍ତୁ ଆମର ସାଧାରେ କ'ଣ ହେଉଛି ଆଜି। ଅରୁଆ ଭାତ, ତା ସହିତ ଗୋଟେ ଟମାଟୋ ଖଟା। ଇଏ କ'ଣ ଏଇଟା? ଡାଲମା। ସବୁ ପରିବା ପତ୍ର ପଡ଼ିକି ବିନା ପିଆଜ ରସୁଣ ତ? ଆଚ୍ଛା, ବିନା ପିଆଜ ରସୁଣ ସବୁ ହେଇଛି। ଆଉ ଏଇ ଯେଉଁ ଖଡ଼ ଖଡ଼ ଧଡ଼ ଧଡ଼ ସାଉଣ୍ଡ ହେଉଛି, ଆକ୍ଚୁଆଲି ସାମ୍ନା ଘରର ଘର କାମ ହେଉଛି ନା, ଏଗୁଡ଼ା ସବୁ ବାହାରୁଛି। ଖାଲି ଟମାଟୋ ଖଟାଟା ବାକି ଅଛି। ଆଉ ବର୍ତ୍ତମାନ କିନ୍ତୁ ମୁଁ ଯାଉଛି ଗାଧେଇ ପଡ଼ିବି, ଗାଧେଇକି ମନ୍ଦିର ଯିବି ନା କ'ଣ? ସେ ନ ଯାଇପାରିଲେ ନାହିଁ, ମୁଁ ଯିବି ମନ୍ଦିର। ମୁଁ ଭୋଗଟା କରିଦେବି, ନେଇ ଆସିବି ଭୋଗ, ତାପରେ ଖାଇଦେବ ଭୋଗ। ଆଉ ନା କ'ଣ ଭୋଗ ବି ଖାଇବନି? ଖାଇବ? ହଉ, ଚାଲନ୍ତୁ। ବର୍ତ୍ତମାନ ମୁଁ ଯାଉଛି ଗାଧେଇ ପଡ଼େ। ଆକ୍ଚୁଆଲି ତାଙ୍କୁ ମନା କରାହେଇଛି ମନ୍ଦିର ଯିବା ପାଇଁ, ତ ମୁଁ ଜାଣିନି କ'ଣ ପାଇଁ ଅବସ୍ଥାରେ ଯାଆନ୍ତିନି କି କ'ଣ, ମୁଁ ଜାଣିନି। ତ ନ ଗଲେ ନାହିଁ, ଆଉ କ'ଣ କରିବା? ଇଚ୍ଛା ଥିବ ତାଙ୍କର ଯିବା ପାଇଁ, ଜାଗର ଯେହେତୁ ସମସ୍ତଙ୍କର ଇଚ୍ଛା ଥିବ ଟିକେ ମନ୍ଦିର ଯାଇଥାନ୍ତେ। ହଉ, କ'ଣ କରିବା ଆଉ। ତ ବର୍ତ୍ତମାନ ସାଙ୍ଗମାନେ ଭୋଗ କରିକି ପଳେଇ ଆସିଲେ। ଆଉ ବର୍ତ୍ତମାନ ଯିବା ପୂର୍ବରୁ ଚାଲନ୍ତୁ ଜଗନ୍ନାଥଙ୍କ ମନ୍ଦିର ଟିକେ ବୁଲାବୁଲି କରିକି ଆସିବା। ସାଙ୍ଗମାନେ, ପୂଜା ତ ସରିଗଲା, ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ ସରିଗଲା। ଚାଲନ୍ତୁ ବର୍ତ୍ତମାନ ଘରକୁ ବାହାରିବା। ଫାଇନାଲି ଆସିକି ଘରେ ପହଞ୍ଚିଗଲି ଆଉ ଭୋଗ ଆଣିଛି ନିଅ। କେତେ କଷ୍ଟରେ ଭୋଗ କଲି, କେତେ ଭିଡ଼ ଲୋ ବାପ। ତା ଦେହରେ ପୁଣି କଦଳୀ କିଏ ଗାୟବ କରିଦେଇଛି।
ଠାକୁର ଦେଇଥିବେ।
ନା ମ, ସମସ୍ତ କଦଳୀ ଫେରଉଥିଲେ। ଖାଇବାରେ ଯେମିତିକି କହିଥିଲି ଅରୁଆ ଭାତ, ତା ସହିତ ଏପଟେ ଟିକେ ଖଟା, ଟମାଟୋ ଖଟା, ଆଉ ଏଇଟା ହେଉଛି ଆମର ଡାଲମା। ବିନା ପିଆଜ ରସୁଣରେ ସବୁକିଛି ପ୍ରସ୍ତୁତ ହେଇଛି। ସିରିୟସଲି ବଢ଼ିଆ ଲାଗୁଛି, ପୁରା ସାଧା ସାଧା ଯେମିତି ଲାଗୁଛି ସତେ ମନ୍ଦିରରେ ଖାଉଛୁ ପୁରା ବଢ଼ିଆ। ବର୍ତ୍ତମାନ ଫ୍ରେଣ୍ଡସ୍ ଆମର ଖାଇବା ପିଇବା ସରିଲା। ଆଉ ଖାଇବାଟା ନା ସତରେ ସିରିୟସଲି ବହୁତ ହି ଟେଷ୍ଟ ଲାଗୁଥିଲା, ପୁରା ସତେ ଯେମିତି ଲାଗୁଥିଲା ମନ୍ଦିରରେ ଖାଇବା, ଏବେ ପୁରା ସେମିତି ଟେଷ୍ଟରେ ବନେଇଥିଲେ। ସାଧା ସାଧା ଲାଗୁଥିଲା, ସେମିତି ଲାଗୁଥିଲା ବୋଧେ ଆଉ ନା। ଆଉ ସୀତା ତ ଆଜି ମନ୍ଦିର ଯାଇପାରିଲାନି। ମନ୍ଦିର ଯାଇଥିଲି, ଦେଖିଲି କେତେ ଭିଡ଼, କେତେ ମାନେ ଇଏ ହେଉଛି।
କଣ ହଉଛି ଯାତ୍ରା?
ଯାତ୍ରା ନୁହଁ, ପୂଜା ହେଉଛି। ଆଉ ଏଠି ଦୁଇଟା ଶିବ ମନ୍ଦିର ଥିଲା, ମୁଁ ଦେଖିନଥିଲି, ଆଜି ଦେଖିଲି। ତ ହେଲେ ସାଙ୍ଗମାନେ, ସକାଳ ଯାଇ ସନ୍ଧ୍ୟା ହେଲା। ଆଉ ବର୍ତ୍ତମାନ ମୁଁ ଯିବି ପୁଣି ସାହେଶ୍ୱରୀ ମନ୍ଦିର, ଆମ ଶିବ ମନ୍ଦିର ସେଇଠି ଅଛି। ବର୍ତ୍ତମାନ ମୁଁ ଯିବି। ଆଉ ଏବେ ଟିକେ ଗୋଟେ ମାସ୍କ ପାଇଲି ତ ପିନ୍ଧିଦେଲି। ଆଉ ଏ ସାହେଶ୍ୱରୀ ମାନେ ଆମେ ଯେଉଁ ସାଲେପୁରରେ କେମିତି ମହାଶିବରାତ୍ରି ପାଳନ କରାଯାଏ ସାହେଶ୍ୱରୀ ମନ୍ଦିର ପାଖରେ, ଆଉ ମୁଁ ଦେଖିବି, ଆପଣମାନଙ୍କୁ ଟିକେ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି। ତ ବର୍ତ୍ତମାନ ଚାଲନ୍ତୁ ଆମେ ବାହାରିବା।
ଜୟ ଶ୍ରୀରାମ ଜୟ ଶ୍ରୀରାମ ଧ୍ୱନି କହି ଆପଣାର ଦୁଇ ହସ୍ତରେ ସାର ଠାକୁର ଲକ୍ଷ୍ମଣ ରାମଙ୍କୁ ଧରି ଚାଲିଲେ ଏବେ ଭଗବାନଙ୍କ ଶିବିରରେ। କହିବା କଥା, ଗୋଟିଏ ପଟେ ଭକ୍ତ, ଅନ୍ୟ ପଟେ ଭଗବାନ। ଭକ୍ତ ଭଗବାନ ସମ୍ପର୍କ ହେଉଛି ଏହା, ଏତେ ନିବିଡ଼, ତୋହ ଦେହେ ତହି ମୁହିଁ ରହିଅଛି।
ତ ସାଙ୍ଗମାନେ, ବର୍ତ୍ତମାନ ପଳେଇ ଆସିଲି। ଆଉ ବିହେଭିଅର ଏତେ ଖରାପ ହେଲା, ଏତେ ଖରାପ ହେଲା, ଆଉ କ'ଣ କହିବି। ମୁଁ ସବୁବେଳେ ସାଲେପୁର ପ୍ରମୋସନ୍ କରୁଛି, ସାଲେପୁର ରହୁଛି। ଖୁଲଜା ସିମ୍ ସିମ୍।
ତିଲକ ଚନ୍ଦନ ଲଗେଇକି ଆସିଛ, ଆଉ ଆସ।
ଟାଇମ୍ ଆସିକି ଦେଖିଲା ବେଳକୁ ବାଜିଲାଣି 9ଟା। ମୁଁ ପୁରା ଏଫ୍ସି ତାଲା ପକେଇକି ପଳେଇଥିଲି। ମୁଁ କହିଲି ଥାଅ ତମେ ରୁମ୍ରେ। ତମର ପେଡ଼ା ପାଇଁ ସେ ଦୋକାନ ବାଲା ସହିତ ଝଗଡ଼ା ହେଇଗଲା ମୋର। ହଁ, ପେଡ଼ା ପାଇଁ ନୁହଁ, ଆକ୍ଚୁଆଲି ପଲିଥିନ୍ ପାଇଁ। ଆଉ ଆରେ ଏଇ ଭୋଗ ମୋତେ ଦେଇଥିଲେ ସେଠି ହେଲା, ସମସ୍ତେ ଦଉଥିଲେ, ଭୋଗ ଆଣିଥିଲି। ତାପରେ ତମେ ଫୋନ୍ କରିକି କହିଲେ ଯେଉଁ ପେଡ଼ା କଥା, ଏ ପେଡ଼ା ଯେଉଁ ଆଣିବ ବୋଲି, ଏଇ ଯେଉଁ ପେଡ଼ା ହେଲା, ତାକୁ ସେଠୁ ମୋର ଭୁଲ, ମୁଁ କ'ଣ କହିବି, ଆଗୁଆ ତାକୁ ପଇସା ଦେଇଦେଲି। ଆଉ ମୁଁ ତାକୁ ଦେଇଦେଲି 20 ଟଙ୍କା। ମୁଁ କହିଲି ଆଉ ପେଡ଼ା 20 ଟଙ୍କା ଦିଅ। ସେ ତାର ପେଡ଼ା ପୁରେଇକି ଦେଲା, କାହା କହିଦେଲେ। ମୁଁ କହିଲି ଭାଇ ଆଉ ଗୋଟେ ପଲିଥିନ୍ଟା ଦିଅ, ଏଇଟା ନେଇକି ଯିବି, ମାନେ ଧରିବାର ଅସୁବିଧା ହେଉଛି। ଲୋକ ପଲିଥିନ୍ ଆଉ ଦେଲାନି ମୋତେ। ହଁ।
ମନା କଲା।
ମନା କଲା। ଆଉ ମୁଁ କହିଲି ମୁଁ ଆପଣଙ୍କ ପାଖରୁ ଜିନିଷ ନେଉଛି 20 ଟଙ୍କା, 20 ଟଙ୍କାର ଜିନିଷ ନେଲେ ଯାହା ବି ହେଲେ ପଲିଥିନ୍ଟା ଦେବେ ତ? କହିଲେ କି କ'ଣ ପାଇଁ ଦେବି? ମୁଁ କହିଲି ଯଦି ପିଆଜଟା ନେଇଥାନ୍ତି 20 ଟଙ୍କା, ଗୋଟେ ପଲିଥିନ୍ଟା ଦେଇଥାନ୍ତେ। କହୁଛି ହଁ ଦେଇଥାନ୍ତି। ମୁଁ କହିଲି ମୁଁ ଆଉ ଗୋଟେ ଜିନିଷ 20 ଟଙ୍କା ନେଲି, ଗୋଟେ ପଲିଥିନ୍ ଦେବେ ନା, ଦିଆହେବନି। ଏମିତି କହିକି ଯୁକ୍ତି ତର୍କ କଲା ଆଉ।
ତାପରେ?
ହଁ, ତାପରେ କହିଲି ଆଉ ମୁଁ 20 ଟଙ୍କା ଦେଇଦିଅ, ମୁଁ ମୋର ପେଡ଼ା ନେବିନି। ଆଉ କହୁଛି ଏତେ ସମୟ ଗପିଲଣି, ପଇସା ମୁଁ ଦେଇଦେବି। ଏମିତି କହି ପୁଣି ଯୁକ୍ତି କଲା। ସେଇ ଦୋକାନ ଯେଉଁ ପେପର ଦୋକାନ, ସେଇ ଯେଉଁ ଦୋକାନଟା କହୁଥିଲ। ଆରେ ମୋର ମୁଁ ଜିନିଷ ନେବିନି, ମୁଁ 20 ଟଙ୍କା ମୁଁ ଦେଇଦେବୁ। ନା ଦେବିନି, ନା ପଲିଥିନ୍ ଦେଲା ନା ମୁଁ 20 ଟଙ୍କା ଦେଲା। ଯୁକ୍ତି ତର୍କ ହେଲା। ମୁଁ କହିଲି ହଉ ଛାଡ଼।
ସେଠୁ ତ ଗୋଟେ ଡବା ବି ବାହାରେ ଥିଲେ ତ ଧରିଥାନ୍ତ, ଗାଡ଼ିଟାରେ ଉଡ଼ିକି ପଳେଇ ଆସିଥାନ୍ତ।
ଗାଡ଼ି ନେଇଯାଇଥିଲେ, ଚାଲି ଚାଲି ଯାଇଥିଲେ।
ଦୌଡ଼ିଥାନ୍ତ ସେଇଠି, ଦୌଡ଼ିଥାନ୍ତ, ଦେଲୁନି ମୁଁ ଦେବିନି, ଯାହା କଣ ତାଙ୍କ ଲୋକ ଆସିଲେ ଗଲା, ମୁଁ ଧରି ଦୌଡ଼ିଥାନ୍ତି।
ମୁଁ ତ ଭାବୁଥିଲି କେତେ କ'ଣ କରିଯିବି ବୋଲି, କେତେ କ'ଣ କରିଯିବି, ମାନେ ମନ କେତେ କେତେ କ'ଣ କରିଯାଇଥିଲା କରିବି ବୋଲି। କହିଲି ନା ଥାଉ।
ଠିକ୍ ଅଛ ତ କାହିଁକି କ'ଣ ତାଙ୍କ ଏରିଆ ଲୋକ କ'ଣ? ମୁଁ ଠିକ୍ ଅଛି ତ ମୁଁ ଠିକ୍ ଅଛି, ମୋର ଭୁଲ ନାହିଁ ତ କାହିଁକି କହିବେନି ମୋତେ ପଦେ? ଜରି ମାଗିଲେ ଧରିଦେବୁ, ଖାଲିଟାରେ ବା ଜରି ମାଗିଲେ ଲୋକ ଦେଇ
ଖାଲିଟା ସେଇଟା ତ ଖାଲିଟା ଜରିଟା ମାଗିଲେ ଦେଇ ଦେଉଛନ୍ତି। ମୁଁ 20 ଟଙ୍କା ଜିନିଷ ନେଇ ମୋ ପଲିଥିନ୍ଟା ଦେବା କଥା। ଛାଡ଼, ହଉ ଖାଇଦିଅ। ତ ସାଙ୍ଗମାନେ, ବର୍ତ୍ତମାନ ରୁଟି ସହିତ ଆମର ଏଇଟା କି ତରକାରୀ କରୁଛ?
ଆଳୁ ପା।
ଖାଲି ଆଳୁ କରୁଛ?
ଖାଇସାରିଲଣି, ଜାଣିପାରୁନା।
ଖାଉଛି। ମୁଁ କହିଲି ଆଉ କ'ଣ ତା ନାଁ ହେଇଥିବ ଯଦି ଆଳୁ ବିନା ପିଆଜ ରସୁଣ ହେଇଛି, ବହୁତ ହି ଟେଷ୍ଟ ଲାଗୁଛି, ବଢ଼ିଆ ଲାଗୁଛି ସତରେ। ଆଉ ସେ ଭୋଗ ଖାଉଥିଲେ, ସେ ଭୋଗ ଖାଇଦେଇକି ପେଟ ଫୁଲେଇଗଲାଣି, ଆଉ ରୁଟି ଖାଇପାରୁନାହାନ୍ତି। ଆଜି ଓଷା କରିଥିଲେ ଆମେ ବି ସେଠି ବସିଥାନ୍ତୁ, କିନ୍ତୁ ଇପ୍ସିତା ସେଠି ତଳେ ବସି ପାରିନଥାନ୍ତେ। ସେଠି ପୁରା ସମସ୍ତେ ଚେକାମୁଣ୍ଡି ପାରିକି ବସିଛନ୍ତି। ଆଉ ସିନା ପାଇଁ ଜାଗା ହେଇନଥିଲା, ଏତେ ସମୟ ବି ସେ ବସି ପାରିନଥାନ୍ତେ। ଆଉ ମୁଁ ଯଦି ବସିଥାନ୍ତି ବସିଥାନ୍ତି, କିନ୍ତୁ ଏତେ ସମୟ ଛାଡ଼ିକି ଆଙ୍କୁ ରହିଥାନ୍ତି କ'ଣ, ଏକୁଟିଆ ରୁମ୍ରେ ରହିଥାନ୍ତେ। ଆଜି ପୂଜାଟା ବି କରିହେଲାନି। ଆଉ ସାଙ୍ଗମାନେ, ଇପ୍ସିତା କହୁଛନ୍ତି ମୁଁ ସାଙ୍ଗରେ ଯାଇଥିଲେ ସେ ଦୋକାନକୁ ପୁରା ମାରିଥାନ୍ତି।
ମୁଁ ତ ଭିଡ଼ିଓ କରିଥାନ୍ତି। ଭିଡ଼ିଓ କରିକି ଛାଡ଼ିଥାନ୍ତି।
ସେତେବେଳେ ମୁଁ ଭିଡ଼ିଓ କରିନଥିଲି, ମୁଁ ବ୍ଲଗ୍ଟା ବନ୍ଦ କରିଦେଇଥିଲି। ତାପରେ ଯାଇଥିଲା ଦୋକାନକୁ କିଣିବା ପାଇଁ। ଇଏ କହୁଛନ୍ତି ମାରିଥାନ୍ତେ।
ଦେଖନ୍ତୁ ଜଣେ ମହାନ ବ୍ୟକ୍ତି ଯେ ଜରି ପାଇଁ କରୁଛନ୍ତି ଝଗଡ଼ା।
ତାପରେ ପୁଣି ତା ଦୋକାନକୁ ପଳେଇ ଆସିଲି। 10 ମିନିଟ୍ କାଳ ଦୋକାନ ପାଖରେ ଛିଡ଼ା ହେଇ ରହିଲି, ରାଗଟା କଣ୍ଟ୍ରୋଲ କଲି।
ନା।
ତାପରେ ଘରକୁ ଆସିଲି। ବହୁତ ଜୋର ରାଗ ଛାଡ଼ିଥିଲି, ଚିଡ଼ୁଥିଲା।
ମୁଁ କଣ କହୁଛି ନା, ତା ଦୋକାନଟା ତ ଏକ ତ ଭାଙ୍ଗି ଦେଇଥାନ୍ତ, ତାପରେ ଯୋଉ ଭଲ ଭଲ ଚକୋଲେଟ ଡବା ଥାନ୍ତା, ମୋ ପାଇଁ ନେଇକି ପଳେଇ ଆସିଥାନ୍ତ। ମୁଁ ଘରେ ବସି
ସେଠୁ କିଣିଲି ବୋଲି ସେଠୁ ମାଗିଲି, ଭାଇ ପଲିଥିନ୍ଟା ଦିଅନ୍ତୁ।
ଦିଅ।
ତ ଜବରଦସ୍ତିଆ କଥାବାର୍ତ୍ତା। ମୁଁ କହିଲି ସାଲେପୁର ଏମିତି ଲୋକ ବି ଅଛନ୍ତି, ମାନେ ଭାବିନଥିଲି। ସବୁଆଡ଼େ ଭଲ ଫେର ସେ ଗୋଟେ ଜାଗାରେ ହିଁ ମୋତେ ଖରାପ ଲାଗିଲା, ବହୁତ ଖରାପ ଲାଗିଲା। ମୁଁ କହିଲି ଛାଡ଼। ଆଉ ଫ୍ରେଣ୍ଡସ୍, କୋଉମାନେ ଆଜି ମହାଶିବରାତ୍ରି ଜାଗର ପାଳିଛନ୍ତି, ଓଷା କରିଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରାତି 12ଟା ଯାଇକି ଆମର ମହାଦୀପ ଉଠିବ, ସେ ପର୍ଯ୍ୟନ୍ତ ଆଉ ରହିପାରିବା ରହିପାରିନଥାନ୍ତି। ଇପ୍ସିତା ଘରେ ଏକୁଟିଆ ଥିଲେ, ସେଇଥିପାଇଁ ପଳେଇ ଆସିଲି ହେଲା। ନହେଲେ ରହିଥିଲେ ଦେଖିଥାନ୍ତି, ଆପଣଙ୍କ ସହିତ ସେୟାର କରିଥାନ୍ତି। କେତେ ଲୋକ ଆପଣମାନେ ତ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ପୁରା ସମସ୍ତେ ପ୍ରାୟ ଆପଣଙ୍କ ଆଡ଼େ ବି ସେମିତି ବସୁଥିବେ, ସମସ୍ତେ ବସି ପୁରା ଦୀପ ଜାଳୁଥିଲେ। ପୁରା ଏରିଆଟା ପୁରା ଫୁଲ୍ ଥିଲା। ଆଉ ଫାର୍ଷ୍ଟ ଟାଇମ୍ ଏଇପଟେ ଏରିଆ ଦେଖିଲି, ବହୁତ ହି ବଢ଼ିଆ ଲାଗିଲା। I Hope ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଗୋଟେ ଛୋଟ ମିନି ବ୍ଲଗ୍ଟା ଥିଲା, ସେମିତି କିଛି ବ୍ଲଗ୍ ନଥିଲା କରିବା ପାଇଁ, ଖାଲି ମନ୍ଦିର ଯାଇଥିଲୁ, ସେଇଟା ହିଁ ବ୍ଲଗ୍ ମାଧ୍ୟମରେ ଆପଣଙ୍କ ସହିତ ସେୟାର କଲି। ଆଉ ଦେଖିବା, ଆଉ କାଲି ଆଉ ଗୋଟେ ଜାଗାକୁ ଯିବାକୁ ଅଛି, ଯିବାର ଅଛି ସବୁ ନେଇକି, ସେଇଟା ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ। ରହିଲି, ଦେଖା ହବ ନେକ୍ସଟ ବ୍ଲଗ୍ରେ।